ସିଟି ଲାଇଭକୁ ସ୍ୱାଗତ କରୁଛି ରାଧାଶ୍ୟାମ। ଦେଖିବା ଆଜି ବିଭିନ୍ନ ସହରରେ କ'ଣ ରହିଛି ଟପ୍ ଖବର। କଟକରେ ଧୀରେ ଧୀରେ କାୟା ମେଲାଉଛି କରୋନା। ଗୋଟିଏ ଦିନରେ ରେକର୍ଡ 92 ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ରୋକିବାକୁ ପ୍ରଶାସନର କଡ଼ା ଆଭିମୁଖ୍ୟ। ଘରେ ବସି ରଜ ପାଳିବାକୁ ନିର୍ଦ୍ଦେଶ। ପୁଣି ବାଘଛାଲ ରାକେଟର ପର୍ଦ୍ଦାଫାଶ। ରଣପୁର ଅଞ୍ଚଳରୁ ଦୁଇଟି ବାଘଛାଲ ଜବତ, ଜଣେ ଗିରଫ। ଗତକାଲି ଚଢ଼ାଉ କରି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ମଧ୍ୟ ବାଘଛାଲ ସହ ଦୁଇ ଜଣଙ୍କୁ କରାଯାଇଥିଲା ଗିରଫ। ରାଜ୍ୟରେ ପୁଣି 48 ଘଣ୍ଟିଆ ସଟ୍ଡାଉନ୍। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି, ବିଭିନ୍ନ ପ୍ରବେଶ ପଥରେ ଚେକିଂ କଡ଼ାକଡ଼ି। କାଲି ମଧ୍ୟ ରହିବ ସଟ୍ଡାଉନ୍ କଟକଣା। ରଥଯାତ୍ରା ଆଉ 9 ଦିନ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ରୂପକାର ଓ ଚିତ୍ରକର ସେବାୟତ। ଜାରି ରହିଛି ରଙ୍ଗ କାମ। ପ୍ରଥମେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କଟକ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 92 ଜଣ ଆକ୍ରାନ୍ତ। ଏମାନଙ୍କ ଭିତରୁ 80 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 12 ଜଣ ସ୍ଥାନୀୟ ଅଞ୍ଚଳର। ଏଭଳି ସ୍ଥିତି ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା କାରଣ ପାଲଟିଛି। ରଜ ପାଳନରେ ମଧ୍ୟ କଡ଼ା କଟକଣା ଲଗାଇଛି ପ୍ରଶାସନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
କଟକ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏଇଟା କେବଳ ଜିଲ୍ଲା ପ୍ରଶାସନ ପାଇଁ ନୁହେଁ, ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟିଛି। ଗତକାଲିର କଥା ଯଦି ଆମେ ଦେଖିବା, ସମୁଦାୟ 92 ଜଣ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଭିତରୁ 80 ଜଣ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 12 ଜଣ ରହିଛନ୍ତି ସ୍ଥାନୀୟ ଅଞ୍ଚଳର, ଯେଉଁଟାକି ଚିନ୍ତା ବଢ଼େଇ ଦେଇଛି ପୁରା ଜିଲ୍ଲାବାସୀଙ୍କର।
କେତେ ଲୋକ ଲୁଚିକି ଯାଇ ଘରକୁ ପଳାଉଛନ୍ତି, କ୍ୱାରେଣ୍ଟାଇନ୍ ରହୁନାହାନ୍ତି। ଟ୍ରେନ୍ରୁ ପ୍ଲେନ୍ରୁ ସବୁ ଆସୁଛନ୍ତି, ଡାଇରେକ୍ଟ ଘରକୁ ପଳେଇ ଆସୁଛନ୍ତି, ଜଣାଉନାହାନ୍ତି କାହାକୁ। ନ ଜାଣିଲେ ଘରେ ରହିବା ଦ୍ୱାରା ତାଙ୍କ ଦେହରେ ଅଛି ବୋଲି ସଂକ୍ରମଣ ସେମାନେ ଜାଣିପାରୁନାହାନ୍ତି। ଲୋକ ଯଦି ସଚେତନ ହେବେ, ବାହାରକୁ ବାହାରିବେନି ଏବଂ ଭିଡ଼ ଜାଗାକୁ ଯିବେନି, ଡିଷ୍ଟାନ୍ସ ଯଦି ରଖିବେ, ଆପଣ ମିନିମମ୍ 2 ଫୁଟ ଡିଷ୍ଟାନ୍ସ ଯଦି ରହିବେ, ତାହେଲେ କିଛି ଅସୁବିଧା ହେବନି। ଲୋକ ତ ଆମ ଜନସାଧାରଣ କେତେ ମାନୁନାହାନ୍ତି ନା।
କଟକ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଗତ ଏପ୍ରିଲ ମାସ 4 ତାରିଖରେ ଚିହ୍ନଟ ହୋଇଥିଲେ। କଟକ ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଥିବା ପଟ୍ଟାପୋଲ ଅଞ୍ଚଳରୁ ଏହି କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଥିଲା। ତେବେ ତା ପରଠାରୁ ଅନେକ ଦିନ ବିତି ସାରିଲାଣି। ୟା ଭିତରେ ଯଦି ଆମେ କହିବା, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଦିନକୁ ଦିନ ଏବଂ ଏଇଟା ଗୋଟେ ଚିନ୍ତାଜନକ ସଂଖ୍ୟା ଆଡ଼କୁ ବର୍ତ୍ତମାନ ଗତି କରିବାରେ ଲାଗିଛି।
ରଜ ସଂକ୍ରାନ୍ତି ଉତ୍ସବ ଉପଲକ୍ଷେ ଆମେ ଗୋଟିଏ ଅର୍ଡ଼ର ବାହାର କରିଛୁ, ଯେଉଁଥିରେ ଆମେ ଲୋକମାନଙ୍କୁ ସଚେତନ କରେଇଛୁ ଯେ ସେମାନେ ତାଙ୍କର ଘରେ ରହିବା ଦରକାର ଏବଂ ଘରେ ମଧ୍ୟ ରହିଲା ସମୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିବେ। ବାହାରକୁ ଆସି ରଜ ସଂକ୍ରାନ୍ତି ପାଳନ ପାଇଁ କଂଗ୍ରିଗେସନ୍ କରିବେନି। ଯଦି କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପୁଲିସ କି ଏବଂ ଆମର ମାଜିଷ୍ଟ୍ରେଟମାନଙ୍କୁ ସେଥିରେ ସୂଚନା ଦେଇଛୁ।
କଟକ ଜିଲ୍ଲାରେ କରୋନାର ଗମ୍ଭୀର ସ୍ଥିତିକୁ ଦେଖି ରଜ ପର୍ବ ଉପରେ ମଧ୍ୟ ଅନେକାଂଶରେ ରୋକ ଲଗେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ କେବଳ ପ୍ରଶାସନ ନୁହେଁ, ଜନସାଧାରଣଙ୍କୁ ମଧ୍ୟ ଅନେକ ମାତ୍ରାରେ ଏ ଦାୟିତ୍ୱକୁ ନିଜ କାନ୍ଧ ଉପରକୁ ନେବାକୁ ପଡ଼ିବ। ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ତାହେଲେ ହିଁ ଆମେ କରୋନା ମୁକାବିଲାରେ ଆଗକୁ ବଢ଼ିପାରିବା ଏବଂ ଏ ଲଢ଼େଇରେ ଆମେ ଜିତିପାରିବା। କଟକରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଆସିବା ରାଜଧାନୀ ଭୁବନେଶ୍ୱର ସମ୍ପର୍କିତ ଖବରକୁ। ପୁଣି ବାଘଛାଲ ରାକେଟର ପର୍ଦ୍ଦାଫାଶ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଦୁଇଟି ବାଘଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏ ମାମଲାରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ବାଘଛାଲ ଜବତ କରିଥିଲା। ଆଉ ଏ ରାକେଟରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। ଗତ 8 ତାରିଖରେ ମଧ୍ୟ ନୟାଗଡ଼ ଗିରିପୂଜା ଜଙ୍ଗଲରେ ଚଢ଼ାଉ କରି କଲରାପତ୍ରିଆ ବାଘ ଛାଲ ଏବଂ ହରିଣ ଛାଲ ଜବତ କରିଥିଲା ଏସ୍ଟିଏଫ୍। ଏ ଘଟଣାରେ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଥିଲା।
ଖବର ପାଇକି ଆମର ଏସ୍ଟିଏଫ୍ ଟିମ୍ ରେଡ଼୍ କରି ତାକୁ ଧରିଲେ ଏବଂ ତା ପାଖରୁ ଦୁଇ ଗୋଟି ଲିଓପାର୍ଡ ସ୍କିନ୍ ଆଉ some bone pieces of leopard ଆରାଉଣ୍ଡ 30 ନମ୍ବର୍ସ ଲେଗ୍ର ଆଉ ୱେଷ୍ଟ ପୋର୍ସନ୍, ଏଗୁଡ଼ା ସବୁ ଛୋଟ ଛୋଟ ସାଇଜ୍ର, ସେଗୁଡ଼ା ସବୁ ଜବତ କରାହେଇଛି ଆଉ ତାଙ୍କୁ ଧରାହେଇଛି। ସେ ତା ନାଁ ହେଲା Laxmidhar Nayak. He is from Jamuganda. ତା ଘରଟା ହେଉଛି ଜାମୁଗଣ୍ଡ ଆଉ ଥାନା ହେଉଛି ଚାନ୍ଦପୁର, ଜିଲ୍ଲା ନୟାଗଡ଼। ଆମ ପାଖରେ ଯାହା ଖବର ଥିଲା ଦ୍ୟାଟ୍ ସିଏ ଗୋଟେ ପୋଚିଂ କରୁଥିଲା, he was collecting and also along with others ସେ ମଧ୍ୟ ସବୁ ସଂଗ୍ରହ କରୁଥିଲା, ଯାଉଥିଲା ବିଭିନ୍ନ ଫରେଷ୍ଟ ଏରିଆରେ। ତେଣୁ ସେଇ ହିସାବରେ ଯେହେତୁ ତା ପୋଜିସନ୍ ଆମେ ରିକଭରି କରିକି ସିଜ୍ କରିଛୁ, ତେଣୁ ସେଇ ହିସାବରେ ଆମେ ତାଙ୍କୁ କହୁଛୁ। ବର୍ତ୍ତମାନ ତଦନ୍ତ ବି ଚାଲୁ ରହିଛି, ଆହୁରି ଫର୍ଦର ମାନେ କ୍ଲୁ ଆସିବ।
ସ୍ନେୟାରରେ ମାରୁଛନ୍ତି। ଆମେ ଯାହା ଯେତେବେଳେ ପଞ୍ଚନାମା କରୁଛୁ, ସେତେବେଳେ ଆମେ ଦେଖୁଛୁ ଯେ ଗୁଳି କରୁଛନ୍ତି, ଗୁଳି କରିକି ମାରି ଦେଉଛନ୍ତି। କଣ୍ଟିନ୍ୟୁ ଅଛି ଆମର ଇନଭେଷ୍ଟିଗେସନ୍। ପୁରା କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ ନ ହେବା ପର୍ଯ୍ୟନ୍ତ ଆମେ ଠିକ୍ ଟାର୍ଗେଟରେ ପହଞ୍ଚିପାରୁ। ଛାଲର ଡିମାଣ୍ଡଟା କେମିତି ବର୍ତ୍ତମାନ ମୁଁ ତ କ୍ଲିଅର କହିଦେଇପାରିବିନି ନା। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ କ୍ଲିଅର ଆସିନାହୁଁ, ସେ ପର୍ଯ୍ୟନ୍ତ ଆମେ କହିପାରିବୁନି ଯେ ଯେଉଁ ତାର ଡିମାଣ୍ଡଟା କେଉଁଠି ଏଣ୍ଡ ବୋଲି।
ଆଜିଠୁ ରାଜ୍ୟରେ ପୁଣି 48 ଘଣ୍ଟିଆ ସଟ୍ଡାଉନ୍। 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ର ଆଜି ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ। ତେବେ ସୁନସାନ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର ରାସ୍ତାଘାଟ। ଚାରିଆଡ଼େ ପୋଲିସ ଛାଉଣି। ସହରର ପ୍ରବେଶ ପଥ ଏବଂ ସହର ଭିତରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ବ୍ୟାରିକେଡ୍ କରାଯାଇଛି। ପୁରା ଭୁବନେଶ୍ୱର ସହର ସିଲ୍। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଜୁନ୍ ମାସ କରୋନା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଜୁନ୍ ମାସର ପ୍ରତ୍ୟେକ ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ହେଉଛି ଜୁନ୍ ମାସର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ସଟ୍ଡାଉନ୍ର, ମାନେ ଶନିବାର। ଶନିବାର ସକାଳୁ ଆମେ ବିଭିନ୍ନ ଜାଗା ବୁଲିଥିଲୁ ରାଜଧାନୀର, ଯେଉଁଠି ପୋଲିସ ଛାଉଣି ରହିଛି ଆଉ ପୋଲିସ ମାନେ ଚେକ୍ କରୁଛନ୍ତି ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର କୌଣସି ଏମର୍ଜେନ୍ସିରେ ବାହାରକୁ ବାହାରିଛନ୍ତି କି ନାହିଁ। ଇଭିନ୍ ଏଟା ବି ଦେଖିବାକୁ ପଡ଼ୁଛି, ଯେଉଁମାନଙ୍କ ପାଖରେ ସେତିକି ଭ୍ୟାଲିଡ୍ ରିଜନ୍ ନାହିଁ ସେମାନଙ୍କୁ ଛାଡ଼ୁନାହାନ୍ତି। ସେମାନଙ୍କୁ ଯେଉଁ ଅମାନିଆ ଯେଉଁ ରହିଛନ୍ତି କିଛି ଜଣ, ସେମାନଙ୍କଠୁ ଫାଇନ୍ ଆଦାୟ ମଧ୍ୟ କରୁଛନ୍ତି। ଆଉ ଯେଉଁ ଲୋକମାନଙ୍କର ଯେଉଁ ଏସେନ୍ସିଆଲ ଜିନିଷ ହେଉ କିମ୍ବା ମାଲବାହୀ ଟ୍ରକ୍ ହେଉ, ଇଭିନ୍ ମାଲ ଯେଉଁ ଜିନିଷ ନେଉଛି କିମ୍ବା ଯେଉଁ କର୍ମଚାରୀମାନଙ୍କର, ଗଣମାଧ୍ୟମ କର୍ମଚାରୀ ହୁଅନ୍ତୁ କିମ୍ବା IT ସେକ୍ଟରର ହୁଅନ୍ତୁ କିମ୍ବା ଓଲା ଉବେର ହଉ, ସେମାନଙ୍କୁ ସେମାନଙ୍କର I card ଦେଖେଇକି ସେମାନଙ୍କୁ ଛାଡ଼ୁଛନ୍ତି।
ମୋର ଘର ଝାରପଡ଼ା, ମାଂସ ଦୋକାନ ଅଛି ମୋର ଚନ୍ଦ୍ରଶେଖରପୁରରେ। ମେଣ୍ଢା ଛେଳି ରହିଯାଇଛନ୍ତି ଗୁହାଳରେ, ଯାଇକି ଖାଲି ଚରେଇକି ଆସିବି ସାର୍। କାଲି ମୁଁ ରାତିରେ ଆଣିପାରିଲିନି, ବଡ଼ ହଇରାଣ ସାର୍। ଆଉ ନହେଲେ ଆଜ୍ଞା ମୋର କିଛି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ଆପଣ ଚାଲନ୍ତୁ, ନହେଲେ ଦେଖିବେ ସାର୍।
କଷ୍ଟମର ବୁକିଂ କରିଥିଲେ, ଅନଲାଇନ୍ ଗାଡ଼ି ଆମର ନା, ଓଲା ଉବେର ଗାଡ଼ି। ସଡନ୍ ଆମେ ଗାଡ଼ି ଚଲାଉନୁ, କଷ୍ଟମର ବୁକିଂ କଲେ ଆମେ ଯାଉଛୁ।
ଆମେ କ୍ଲିନିକକୁ ଯାଇଥିଲୁ, ମୋର ଟ୍ରିଟମେଣ୍ଟ ଚାଲିଛି ତ ସେଥିପାଇଁକି ଯାଇଥିଲୁ, ଆୟୁର୍ବେଦିକ। ହଁ, ପ୍ରେସକ୍ରିପସନ୍ ଦେଖିକି ଯାଉଛୁ।
मैं जा रहा हूँ शहीद नगर से नीलाद्रि विहार तक आज के लिए, मतलब इमरजेंसी ड्यूटी है तो टेलीकॉम का क्रूशल ड्यूटी है, इसलिए काम चल रहा है।
ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏଇଭଳି ଭାବରେ ଯାଞ୍ଚ ରହିଥିଲା ସଟ୍ଡାଉନ୍ର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନରେ। ପୋଲିସ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଘରୁ ବାହାରନ୍ତୁ ନାହିଁ, ସରକାରଙ୍କ ନିୟମକୁ ପାଳନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏଇଭଳି ନେଇକି ପ୍ରଥମ ଦିନ ଦ୍ୱିତୀୟ ସପ୍ତାହରେ ଚାଲିଥିଲା ରାଜଧାନୀର ସ୍ଥାନ ଗୁଡ଼ିକରେ। ଆଉ ଆମେ ଏହାର ଯେଉଁ ସ୍ଥିତି ପରଖିଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ରହିଛି ଆଉ କିଛି ସିଟିର ଖବର ଏ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସିଟି ଲାଇଭ୍ରେ ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର କଥା। ଗଞ୍ଜାମ ଜିଲ୍ଲାରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସ୍ଥିତିକୁ ଆଖି ଆଗରେ ରଖି ସପ୍ତାହରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା ହୋଇଛି। ଶୁକ୍ରବାର ରାତି 7ଟା ପରଠାରୁ ଏବେ ସଟ୍ଡାଉନ୍ ରହିଛି ପୁରା ଜିଲ୍ଲା। ଟ୍ରେନ୍, ବସ୍ ଚଳାଚଳକୁ ଅନୁମତି ମିଳିଛି। ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହୁଛି। ସଟ୍ଡାଉନ୍କୁ ଆଖି ଆଗରେ ରଖି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ଏନେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦେଖୁଛନ୍ତି ସଟ୍ଡାଉନ୍ ସହରରେ ମଧ୍ୟ କେମିତି ଚେକିଂ ଚାଲିଛି, ସ୍ଥିତି କେମିତି ଅଛି?
ନିଶ୍ଚିତ ରୂପେ ରାଧାଶ୍ୟାମ, ଏଠି ମୁଁ ଗୋଟେ କଥା କହିବା ପାଇଁ ଉଚିତ ମଣିବି ଯେ ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏଇ ଚିତ୍ର ହିଁ ତାହା ହିଁ ବୟାନ କରୁଛି। କାରଣ ଏଠି ଡ୍ୟୁଟିରେ ଅଛନ୍ତି ମାଜିଷ୍ଟ୍ରେଟ୍ ଅଛନ୍ତି ଡ୍ୟୁଟିରେ, ପ୍ରଶାସନିକ ଅଧିକାରୀ ଅଛନ୍ତି ଡ୍ୟୁଟିରେ, ତାଙ୍କ ଟିମ୍ ପୁରା ଅଛନ୍ତି ଗିରିଜା ଛକରେ। ଯେଉଁମାନେ କି ଅମାନ୍ୟ ହେଉଛନ୍ତି, ଯେଉଁମାନେ କି ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ସେମାନେ ଅଟକାଉଛନ୍ତି, ସେଠି ଜରିମାନା ଆଦାୟ କରୁଛନ୍ତି। ତ ଏଠି ସ୍ପଷ୍ଟ ହେଉଛି ଯେ ଗୋଟେ ପଟେ ଗଞ୍ଜାମ ଜିଲ୍ଲାର ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ କିଛି ଲୋକ ଅମାନିଆ ଲୋକ, କିଛି ଅବୁଝା ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ହେଜିନାହାନ୍ତି। এই ଦୃଶ୍ୟ ତାହା ହିଁ ବୟାନ କରୁଛି। ତେବେ ଏ ଭିତରେ ଆଉ ଗୋଟେ ଖୁସି ଖବର କଥା ମୁଁ କହିବି ଯେ ବର୍ତ୍ତମାନ ଯେଉଁ ସକ୍ରିୟଙ୍କର ସଂଖ୍ୟା ବର୍ତ୍ତମାନ ଯେଉଁ ଆଜି ସକାଳେ ଯେମିତି ଥିଲା 128 ଥିଲା, ବର୍ତ୍ତମାନ 33 ଜଣ ଆଉ ଥରେ ରିକଭର ହେଇଛନ୍ତି। ତ ବର୍ତ୍ତମାନ 2 ଅଙ୍କକୁ ଖସି ଅଛି, ଅର୍ଥାତ୍ ବର୍ତ୍ତମାନ 95 ଜଣ ଅଛନ୍ତି ସକ୍ରିୟ ରୂପେ, ଅର୍ଥାତ୍ ଆକ୍ଟିଭ କେସ୍ ବର୍ତ୍ତମାନ ଅଛି ଗଞ୍ଜାମ ଜିଲ୍ଲାରେ, ଯାହାକି ଗୋଟେ ଭଲ ଖବର ବୋଲି କହିପାରିବା। ଅନ୍ୟପଟେ ଯଦି ଆମେ ପଜିଟିଭଙ୍କ ସଂଖ୍ୟା ଦେଖୁଛେ 678ରେ ପହଞ୍ଚିଥିବ। ତ ଏସବୁ ଭିତରେ ଅନେକ ଲୋକ, ଅର୍ଥାତ୍ 578 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ଏଣୁ ଆକ୍ଟିଭଙ୍କ ସଂଖ୍ୟା ବର୍ତ୍ତମାନ 95 ବୋଲି ଆମେ କହିପାରିବା। ତ ଆପଣ ଦେଖୁଛନ୍ତି ରାଧାଶ୍ୟାମ ଯେ ଲୋକଙ୍କୁ ବୁଝିବା ପାଇଁ ବର୍ତ୍ତମାନ ପଡୁଛି, ଏତେ ଦିନ ହେଇଗଲାଣି ତଥାପି ଲୋକଙ୍କୁ ବୁଝିବାକୁ ପଡୁଛି, ସଟଡାଉନ କରାହଉଛି ତଥାପି ଲୋକଙ୍କୁ ବୁଝିବାକୁ ପଡୁଛି। ଏଣୁ ପୁରା ଟିମ୍ ପୁରା ସଜାଗି ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ସଜାଗି ଅଛନ୍ତି। ସାର୍ କ'ଣ କହିବେ ସାର୍, ପୁଣି ଥରେ ଲୋକଙ୍କୁ ବୁଝିବାକୁ ପଡୁଛି, ନିଶ୍ଚିତ ଗୋଟେ ଦୁଃଖ ଲାଗୁଛି ଏ କଥା ଦେଖିଲା ବେଳକୁ ଯେ ଲୋକଙ୍କୁ ଅଟକେଇକି ତାଙ୍କୁ ଜୋରିମାନା ଆଦାୟ କରିବାକୁ ପଡୁଛି। କ'ଣ କହିବେ ସାର୍?
ନାଇଁ, କିଛି ଲୋକ ଅମାନିଆ ହେଉଛନ୍ତି, ବାକି ସମସ୍ତେ ତ ଜାଣିଛନ୍ତି ଲକଡାଉନ ସଟଡାଉନର ନିୟମଟା କ'ଣ। କିଛି ଅମାନିଆ ଯେଉଁ ମାନୁନାହାନ୍ତି ଆଇନକୁ, ତାଙ୍କୁ ଆମେ ଟିକେ ଜଗୁଛୁ, ଦେଖୁଛୁ ଯେ ସେମାନେ କେମିତି ହେଇପାରିବେ ଆଉ କମ୍ପ୍ଲିଟଲି ଲକଡାଉନ ସଟଡାଉନଟାକୁ କେମିତି ପାଳନ କରାଯିବ ସେଇଟା ମଧ୍ୟ ଲୋକମାନଙ୍କୁ ବୁଝାଉଛୁ। ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛୁ ଯେ ଏଇ ରୋଗକୁ ପାଇଁ ତ ଔଷଧ କିଛି ନାହିଁ, ଆର ହେଲା ପ୍ରତିହତ କରିବା ପାଇଁ ହେଲା ଗୋଟିଏ ମାତ୍ର ତ ଯେ ନିଜ ଘରେ ରହିବା ଆଉ ଲକଡାଉନ ପାଳନ କରିବା। ତେଣୁ ସେମାନଙ୍କୁ ଅନୁରୋଧ କରାଯାଉଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଚାହୁଁଛୁ କିଛି ଲୋକ ଅମାନିଆ ଯେଉଁ ହେଉଛନ୍ତି ତାଙ୍କୁ କେମିତି।
ନିଶ୍ଚିତ ରୂପେ ସେ କଥା ହିଁ ଆମେ ବର୍ତ୍ତମାନ ପୁଣି ଥରେ ଲୋକଙ୍କୁ ବୁଝିବାକୁ ଚାହୁଁଛୁ ଯେ ଅମାନ୍ୟ ହୁଅନ୍ତୁ ନାହିଁ, ଅବୁଝା ହୁଅନ୍ତୁ ନାହିଁ, ବର୍ତ୍ତମାନ ସରକାରଙ୍କ ଯାହା ନିୟମ ଅଛି ତାକୁ ଆଟଲିଷ୍ଟ ପାଳନ କରନ୍ତୁ। କାରଣ ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଉପୁଜୁଛି, କିଛି ଲୋକମାନେ ମଧ୍ୟ ଆସିକି ମଧ୍ୟ ଯୁକ୍ତି ମଧ୍ୟ କରୁଛନ୍ତି, ହେଲମେଟ୍ ପରିଧାନ କରୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି। ସେଠି ଯଦି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ତାଙ୍କୁ ଅଟକାଉଛନ୍ତି, ତ ସେଠି ସେମାନେ ଯୁକ୍ତି ମଧ୍ୟ କରୁଛନ୍ତି ଯେ ଅଲଗା ଗୋଟେ ଅବାନ୍ତର ଯୁକ୍ତି ମଧ୍ୟ କରୁଛନ୍ତି। ସାର୍ କ'ଣ କହିବେ ସାର୍? ତ ବର୍ତ୍ତମାନ ପୁଣି ଥରେ ଲୋକଙ୍କୁ ବୁଝେଇବାକୁ ପଡୁଛି, ଗୋଟେ ହାସ୍ୟାସ୍ପଦ କଥା ବୋଲି ମୁଁ କହିବି, କାରଣ ଏତେ ବୁଝେଇବା ପରେ, ଏତେ ସଚେତନ କରିବା ପରେ ଲୋକ ଅମାନିଆ ହେଉଛନ୍ତି, ଅବୁଝା ହେଉଛନ୍ତି। ତାଙ୍କ ମୁହଁରୁ ଶୁଣିବା, କ'ଣ କହିବେ ଆଜ୍ଞା?
ଆଜ୍ଞା, ହଠାତ୍ ମେଡ଼ିସିନ ଛଡ଼ିଲା, ମୁଁ ଟିକେ ପଦା ଦେଇ ଆଇଲି ସାର୍। ଆଉ କ'ଣ କହିବି ସାର୍, ଲକଡାଉନ୍ ହେଲା ଯେ ଟିକେ ବସ୍ର ମେଡ଼ିସିନ ପାଇଁ ସେମିତି କିଛି ନାହିଁ ନା, ମେଡ଼ିସିନ ପାଇଁ ଟିକେ।
ସଟଡାଉନ ଆଜ୍ଞା, ଏଟା ହେଲମେଟ ବି ଆପଣ ଆଟଲିଷ୍ଟ ପିନ୍ଧିବା କଥା
ସାର୍, ମୋର ଟିକେ ଆଲର୍ଜି ଅଛି ସାର୍, ନ ମେଡ଼ିସିନ ପକେଇଲେ ନ ରହିପାରିବିନି।
ନା? ହେଲମେଟ ପିନ୍ଧିବାକୁ ବି ଆଲର୍ଜି ଅଛି?
ନାଇଁ ନା, ମେଡ଼ିସିନ ସାର୍ ପକେଇ ନା, ଯେମିତି ହେଲମେଟ୍ କ'ଣ ହେଇଛି ମୁଁ ସାଡ଼ାନରେ।
ଆଚ୍ଛା, ଆପଣଙ୍କର ଯୁକ୍ତି ତ ନେଇକି ଆମେ ଆଉ ଯୁକ୍ତି କରିପାରିବୁନି। ସାର୍ କ'ଣ କହିବେ ସାର୍? ଆପଣମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଆପଣମାନେ ଏଠି
ସାର୍, ମୋର ଭୁଲ ଅଛି ସାର୍, ମୁଁ ତ ମାନିଲି ନା, ମୋର ହେଲମେଟ୍
ନାଇଁ,
ଅଟକାଉଛନ୍ତି।
ପିନ୍ଧିନି ମାନିଲି ନା।
ଲୋକମାନେ ତ ଆପଣ ଯେ ଦେଖିଲେ ଯେ ଲୋକ ସେ ଗୋଟେ ଅଯଥା ଗୋଟେ କହୁଛନ୍ତି ଯେ ମୋର ହେଲମେଟ୍ ମୋ ଆଲର୍ଜି ହେଉଛି ବୋଲି, ତାହେଲେ ଆକୁ କ'ଣ କରାଯାଇପାରିବ?
ହେଲମେଟ୍ ପାଇଁ ଆଲର୍ଜି ନାହିଁ।
ଆଉ ଲୋକ ତ ସେ କହୁଛନ୍ତି ମୁଁ ଖାଲି ମେଡ଼ିସିନ ପାଇଁ ଦେଉଛି, ଯେ ଗୋଟେ ମେଡ଼ିସିନ କାଢ଼ି ଦେଖୁଛନ୍ତି ଯେ ମେଡ଼ିସିନ ପାଇଁ ଆସୁଛି ବୋଲି, ଯେ ବର୍ତ୍ତମାନ କମ୍ପ୍ଲିଟ୍ ସଟ୍ଡାଉନ୍ ଅଛି, ତଥାପି ସେ ଲୋକ ସେ ଏମିତି ଯୁକ୍ତି କରୁଛନ୍ତି, ଆଉ କ'ଣ କରାଯାଇପାରିବ?
ତ ରାତି ପାହିଲେ ରଜ ପର୍ବ ଅଛି, ତଥାପି ସରକାରଙ୍କର କଠୋର ନିଷ୍ପତ୍ତି ଯେ ଯଦି ଆକୁ ପ୍ରତିରୋଧ କରିବାର ଅଛି, ପ୍ରତିହତ କରିବାର ଅଛି, ତାହେଲେ ସରକାର ନିୟମକୁ ପାଳନ କରିବାକୁ ପଡ଼ିବ। ଏଥିପାଇଁ ଅନ୍ୟାନ୍ୟ ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲାକୁ ମଧ୍ୟ 2 ଦିନିଆ ସଟଡାଉନ ଘୋଷଣା କରାଯାଇଛି।
ଗୋଟେ ପଟେ ନିୟମ ପାଳନ କରାଯିବା ନେଇ ବାରମ୍ବାର ସଚେତନତା, ସେଇଥିପାଇଁ ଲକଡାଉନ ଏବଂ ସଟଡାଉନ, କାରଣ ସବୁକିଛି କରୋନା ନିୟନ୍ତ୍ରଣକୁ ଆଣିବା ପାଇଁ ଏ ପ୍ରଚେଷ୍ଟା, କିନ୍ତୁ ଲୋକମାନଙ୍କ ଭିତରେ ଏମିତି ଖାମଖିଆଲ ଚିତ୍ର ହିଁ ଦେଖିବାକୁ ମିଳୁଛି।
ଆଉ ତାର ହେଉଛି ଚିତ୍ର ଆପଣ ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁରରୁ ତାଜା ଚିତ୍ର ଉପସ୍ଥାପନ କରିଥିଲା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଏବେ ଯିବା ବାଲେଶ୍ୱର। ସଟଡାଉନ ପାଇଁ ଆଜି ବାଲେଶ୍ୱର ସହରରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ସହ ଚେକିଂକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱରରେ କିଭଳି ରହିଛି ସଟଡାଉନର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ 11ଟି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହେବ। ସେ ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ହେଉଥିବା ବେଳେ ଆଜି ହେଉଛି ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ। ସେ ଦୃଷ୍ଟିରୁ ବାଲେଶ୍ୱରରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଏ ସହିତ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ ଟିମ୍ ମହଜୁଦ ହେବା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଚେକିଂକୁ କଡ଼ାକଡ଼ି କରାଯାଇଛି।
ଲୋକମାନେ ବି ସମର୍ଥନ କରୁଛନ୍ତି। ସବୁ ବନ୍ଦ ଅଛି, ଦୋକାନ ବଜାର ସବୁ ଇଏ ଚାଲିଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବାଟା ଏନଫୋର୍ସମେଣ୍ଟ ରହୁଛି। ୟୁଜ୍ ଅଫ୍ ମାସ୍କ କୁହାଯାଉଛି।
କ୍ଷୀର ଦୋକାନ ସହିତ କିଛି ମେଡ଼ିସିନ ଦୋକାନ ଖୋଲିଛି। ଏହା ସହିତ ଜାତୀୟ ରାଜପଥ କଡ଼ରେ କିଛି ଢାବା ମଧ୍ୟ ଖୋଲିଛି। ଏହା ସହିତ ବିଭିନ୍ନ ଛକମାନଙ୍କରେ ପୋଲିସ ପଇଁତରା ମାରୁଛି, କିଭଳି ଭାବେ ଲୋକ ବାହାରକୁ ନ ବାହାରିବେ ଏବଂ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଶ୍ରୀକ୍ଷେତ୍ରର ଖବର ଜାଣିବା ପାଇଁ ଯିବା ପୁରୀ। ରଥଯାତ୍ରା ଆଉ 9 ଦିନ ଥିବାବେଳେ ରଥ ନିର୍ମାଣ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାର୍ଯ୍ୟ। ପ୍ରାୟ ରଥର ଶେଷ ପର୍ଯ୍ୟାୟ କାମ ଚାଲିଛି। ଏବେ ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ରୂପକାର ଏବଂ ଚିତ୍ରକର ସେବାୟତ। ରଥର ବିଭିନ୍ନ ଅଖକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗ କାମ ଜାରି ରହିଛି। ସେପରି ରଥର ଚତୁଃପାର୍ଶ୍ୱରେ ଲାଗିବାକୁ ଥିବା ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି, ଘୋଡ଼ା ଓ ସାରଥୀଙ୍କର ରଙ୍ଗ ଦେବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ତିନି ରଥର କାମ ଏବେ ପ୍ରାୟ ଶେଷ ହେଇ ଆସୁଥିବା ବେଳେ ତିନି ରଥକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ଚିତ୍ରକାର ଏବଂ ରୂପକାର ସେବାୟତମାନେ। ତିନି ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଇ ସେମାନେ ଅଧିକ ଆକର୍ଷଣୀୟ କରୁଛନ୍ତି। ଏ ହେଉଛି ଦ୍ୱାରବେଢ଼ାର ଚିତ୍ର, ଯେଉଁଥିରେ ଚିତ୍ରକାରମାନେ ଲାଗିଛନ୍ତି କିଭଳି ଭାବେ ଏହାକୁ ଅଧିକ ଆକର୍ଷଣୀୟ କରାଯିବ, ଅଧିକ ମୂର୍ତ୍ତିମନ୍ତ କରାଯିବ, ଅଧିକ ସୁନ୍ଦର କରାଯିବ, ସେଥିରେ ସେମାନେ ଲାଗିଛନ୍ତି। ଏବଂ ତା ଛଡ଼ା ମଧ୍ୟ ତିନି ରଥର ବିଭିନ୍ନ ଅଂଶ ଯେଉଁ ରହିଛି, ଚକ ହଉ, ଅଖ ହଉ, ଦଣ୍ଡା ହଉ ଏବଂ ଅନ୍ୟାନ୍ୟ ଅଂଶରେ ଚିତ୍ରକରମାନେ ସେମାନଙ୍କର ତୁଳିରେ ତାକୁ ଅଧିକ ଜୀବନ୍ତ କରୁଛନ୍ତି।
ଦ୍ୱାରଘୋଡ଼ା କାମ ଚାଲିଛି ଏଠି। ଏଠି ଦ୍ୱାରଘୋଡ଼ାରେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଛାୟା ମାୟା। ଦ୍ୱାରଘୋଡ଼ାର ସାମ୍ନା ପଟେ ଆମର ରହନ୍ତି ଇନ୍ଦ୍ର ଗୋବିନ୍ଦ। ଇନ୍ଦ୍ର ଗୋବିନ୍ଦ ହେଉଛନ୍ତି ରଥର ରକ୍ଷକ, ଆଉ ଛାୟା ମାୟା ଆଉ ବାକି ତିନି ପଟେ ରହନ୍ତି। ଏବଂ ଉପରେ ସଭା ଉପରେ ରାହୁ ରହନ୍ତି। ଏବଂ ଏଇ ଯେଉଁ ଫୁଲ ଦିଆହେଇଛି, ଇଏ ହେଉଛି ପାରିଜାତ ଫୁଲ ଏବଂ ଶଙ୍ଖଚକ୍ର ଗଦା ପଦ୍ମ ଚାରି ଆୟୁଧ ମଧ୍ୟ ଦିଆଯାଏ। ଏ ରଥରେ, ତିନି ରଥରେ ଆମର 33 କୋଟି ଦେବତା ଯାତ୍ରା କରିଥାନ୍ତି। ତେଣୁ 33 କୋଟି ଦେବତାଙ୍କର ପ୍ରତୀକ ରୂପେ 33 ଗୋଟି ଦେବତା ରଥରେ ଲାଗି ହୋଇଥାନ୍ତି। ଏବଂ ଏଇ ରଥରେ ଯେଉଁ ଦେବତାମାନେ ଅଛନ୍ତି, ଏଇ ଦେବତାମାନେ ଅଛନ୍ତି, ଦେବୀମାନେ ମଧ୍ୟ ଅଛନ୍ତି। ହଁ, ଏମାନେ ସବୁ ଏହି ସମୟରେ, ଏଇ ଆଷାଢ଼ ମାସରେ ଆପଣ ଯେମିତି ଦେଖୁଛନ୍ତି, ଆଷାଢ଼ ମାସରେ ମୌସୁମୀ ଆସୁଛି, ଏଇ ମୌସୁମୀ ସହିତ ଦେବତାମାନେ ମଧ୍ୟ ଏହି ଶ୍ରୀକ୍ଷେତ୍ରକୁ ଅବତରଣ କରିଥାନ୍ତି।
ଚଳିତ ବର୍ଷ ସେମାନେ ଯଦିଓ ବିଳମ୍ବରେ ଆରମ୍ଭ କରିଛନ୍ତି ଚିତ୍ରକର କାମ, ତଥାପି ବହୁତ ଶୀଘ୍ର ସେମାନେ କାମ ଶେଷ କରୁଛନ୍ତି ଏବଂ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସମସ୍ତ କାମ ସରିଯିବ ବୋଲି ମଧ୍ୟ ସେମାନେ ଆଶା ପ୍ରକାଶ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।
ଏବେ ଦେଖିବା ଡ୍ୟାମ୍ ସହର ସମ୍ବଲପୁରର ଖବର। ବାକି ଥିବା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ରର ଡାଟା ମାଗିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା କର୍ତ୍ତୃପକ୍ଷ। ଗାଇଡଲାଇନ୍ ସହ ପରୀକ୍ଷା କରିବାକୁ ସମ୍ପୃକ୍ତ କେନ୍ଦ୍ର କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରିଛି ତା ଉପରେ ସମସ୍ତ ପରୀକ୍ଷା କେନ୍ଦ୍ରରୁ ସବିଶେଷ ରିପୋର୍ଟ ମଗାଯାଇଛି। କେଉଁ ବିଭାଗର କେତେ ପରୀକ୍ଷାର୍ଥୀ ରହିଛନ୍ତି, ପରୀକ୍ଷା ପରିଚାଳନା ପାଇଁ କେତେ ସଂଖ୍ୟକ ଗୃହ ରହିଛି ସେ ନେଇ ରିପୋର୍ଟ ଦେବାକୁ କାଉନସିଲ୍ ନିର୍ଦ୍ଦେଶ ଦେଇଛି। କୌଣସି କେନ୍ଦ୍ରରେ ପରୀକ୍ଷା ହଲ୍ କମ୍ ରହିଥିଲେ କି ପ୍ରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ମଧ୍ୟ ରିପୋର୍ଟ ମଗାଯାଇଛି। ଆସନ୍ତା ଜୁଲାଇରେ ବାକି ଥିବା ଏହି ତିନିଟି ବିଭାଗର ପରୀକ୍ଷା କରିବା ପାଇଁ ପରିଷଦ ଏକ ପ୍ରକାର ନିଷ୍ପତ୍ତି ନେଇଛି।
ଜୁଲାଇ ପ୍ରଥମ ସପ୍ତାହରେ ବାକି ଥିବା ଯୁକ୍ତ 2 ପରୀକ୍ଷା ଆୟୋଜନ କରିବାର ବ୍ୟବସ୍ଥା ହେଉଛି। ଏଥିପାଇଁ ଯୁକ୍ତ 2 ପରିଷଦ ତରଫରୁ ତତ୍ପରତା ପ୍ରକାଶ ପାଇଛି। ସରକାରଙ୍କ ଅନୁମତି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏ ନେଇକରି ପରିଷଦ ତରଫରୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ନିରୀକ୍ଷକ ବା ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ପ୍ରିନ୍ସିପାଲମାନଙ୍କୁ ତିନୋଟି ଫର୍ମାଟ୍ରେ ସେମାନଙ୍କ ପରୀକ୍ଷା କେନ୍ଦ୍ରରେ କ'ଣ ସବୁ ସୁବିଧା ରହିଛି, କ'ଣ କେତେ ସ୍ପେସ୍ ଆଭେଲେବୁଲ୍ ହେଇଛି, କେମିତି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକିରି ଆମେ ପରୀକ୍ଷାଟା କରିପାରିବା, ସେ ନେଇକରି ଖୁବ୍ ଅଳ୍ପ ଦିନ ଭିତରେ ସେମାନଙ୍କୁ ରିପୋର୍ଟ ଦେବା ପାଇଁ ଆହ୍ୱାନ କରାଯାଇଛି କାଉନସିଲ୍ ତରଫରୁ।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଡେନସର୍ଗି ଅଞ୍ଚଳରେ ଜଳକଷ୍ଟର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳାମାନେ। ସେହି ଅଞ୍ଚଳକୁ ଯାଇଥିବା ପାଇପ୍ ଲାଇନ୍ରେ ବିଭିନ୍ନ ସ୍ଥାନରେ ଛିଦ୍ର ଥିବାରୁ ପାଣି ଉକ୍ତ ଅଞ୍ଚଳକୁ ପହଞ୍ଚି ପାରୁନି। କିଛି ଦିନ ହେବ ପାଣି ନ ଆସିବାରୁ ଆଜି ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସମସ୍ୟାରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।